ବ୍ରହ୍ମପୁର ରୋଡ଼ ନାଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ସମସ୍ୟା ଦୂର ହେଉନାହିଁ। ରୋଡ଼ ରାସ୍ତା ନିର୍ମାଣର 2 ବର୍ଷ ନ ପୂରୁଣୁ ଏଗୁଡ଼ିକ ଦୁର୍ଦ୍ଦଶାରେ ପରିଣତ ହୋଇଛି। ଲୋକେ ବୁଝିପାରୁନାହାନ୍ତି, ନବୀନ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସତ୍ତ୍ୱେ 2 ବର୍ଷ ନ ପୂରୁଣୁ ରୋଡ଼ଗୁଡ଼ିକ କାହିଁକି ଖରାପ ହୋଇଯାଉଛି। ତେବେ ଏଠାରେ କିଏ ଦାୟୀ? ପ୍ରଶାସନ ନା ଠିକାଦାର ନା ଲୋକପ୍ରତିନିଧି? କାହାର ମଧୁଚନ୍ଦ୍ରିକାରେ ବ୍ରହ୍ମପୁର ସହର ଧ୍ୱଂସ ହେବାକୁ ଯାଉଛି? ଏବଂ କେତେକ ଗ୍ରୁପରେ ସେୟାର କରାଯାଇଛି ଯେ ଆମର ଲୋକପ୍ରତିନିଧିମାନେ ମଦ ଦୋକାନ ଓ ବଡ଼ ବଡ଼ ଦୋକାନମାନ ଉଦ୍ଘାଟନରେ ବ୍ୟସ୍ତ ରହୁଛନ୍ତି ଓ ଦୋକାନ ଖୋଲିବା ସମୟରେ ଅଭିନେତ୍ରୀଙ୍କ ସହ ମନୋରଞ୍ଜନ କରୁଛନ୍ତି। କିନ୍ତୁ ବ୍ରହ୍ମପୁର ସହରରେ ଅଳ୍ପ ବର୍ଷିଲେ ନାଳ ପାଣି ଉପରକୁ ଆସି ରୋଡ ଜାମ୍ ହୋଇଯାଏ। ଫଳରେ ଲୋକମାନଙ୍କ ଯିବା ଆସିବା କଷ୍ଟକର ହୋଇପଡ଼େ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହାକୁ 5ଟି ନବୀନ ସରକାର ଓ ପ୍ରଶାସନ ଦୃଷ୍ଟିଗୋଚର କଲେ ବ୍ରହ୍ମପୁରବାସୀ ଉପକୃତ ହେବେ ବୋଲି ଆଶା ପ୍ରକାଶ କରାଯାଉଛି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।